ନମସ୍କାର, ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କରୋନା ମହାମାରୀ କାରଣରୁ କିଛି ଅତ୍ୟାବଶ୍ୟକୀୟ କାମଗୁଡ଼ିକର ଡେଡଲାଇନ୍ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆୟକରଠାରୁ ଆରମ୍ଭ କରି ଆଧାର କାର୍ଡ, ପାନ୍ କାର୍ଡ ପର୍ଯ୍ୟନ୍ତ ଅନେକ ଜରୁରୀ କାମକୁ ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ ସାରିବାକୁ ହେବ। ଟଙ୍କା ପଇସା ସହ ଜଡ଼ିତ ଅନେକ କିଛି ଅତ୍ୟାବଶ୍ୟକୀୟ କାମର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଯଦି ସେପ୍ଟେମ୍ବର 30 ସୁଦ୍ଧା ଏହି ଜରୁରୀ କାମ ପୂରା ନ ହୁଏ, ତେବେ ଅକ୍ଟୋବର 1 ତାରିଖରୁ ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଜାଣିନେବା କ'ଣ ସବୁ ସେହି ଜରୁରୀ କାମ। ପାନ୍ ଏବଂ ଆଧାର କାର୍ଡ ଲିଙ୍କ। ପାନ୍ ଏବଂ ଆଧାର କାର୍ଡ ଲିଙ୍କ କରିବାର ଡେଡଲାଇନକୁ ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହାର ଶେଷ ତାରିଖ ଥିଲା ଜୁନ୍ 30 ତାରିଖ। ଯେଉଁମାନେ ଏପର୍ଯ୍ୟନ୍ତ ପାନ୍ ଏବଂ ଆଧାର ଲିଙ୍କ କରାଇ ନାହାନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଏହି ପଦକ୍ଷେପ ଆଶ୍ୱସ୍ତି କରିଛି। ପାନ୍ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ଖୁବ୍ ସହଜ। ଆପଣ ଘରେ ବସି ମଧ୍ୟ ଏହା କରିପାରିବେ। ଆୟକର ଜମା କରିବାର ଶେଷ ତାରିଖ। ସରକାର ଇନକମ୍ ଟ୍ୟାକ୍ସ ବା ଆୟକର ଫେରସ୍ତ କରିବାର ଶେଷ ତାରିଖକୁ ସେପ୍ଟେମ୍ବର 30 ତାରିଖ ଯାଏ ବୃଦ୍ଧି କରିଛନ୍ତି। ଯଦି କୌଣସି ଟ୍ୟାକ୍ସ ପେୟର ଏହି ଡେଡଲାଇନ୍ ଭିତରେ ରିଟର୍ଣ୍ଣ ପଇଠ କରୁନାହାନ୍ତି, ତାହେଲେ ସେମାନେ ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ। ଆପଣ ww.incometax.gov.in ୱେବସାଇଟକୁ ଯାଇ ଅତି ସହଜରେ ନିଜର IT return କରିପାରିବେ। ଆୟକର ଫେରସ୍ତ ପାଇଁ ଏକ ନୂଆ ସୁବିଧା JSON ଆରମ୍ଭ କରିଛି ଆୟକର ବିଭାଗ। ଏହାଦ୍ୱାରା କରଦାତାମାନଙ୍କୁ ଆୟକର ଜମା କରିବା ସମୟରେ ପୁରୁଣା ଟ୍ୟାକ୍ସ ରିଟର୍ଣ୍ଣ ବ୍ୟବସ୍ଥା କିମ୍ବା ନୂଆ ଟ୍ୟାକ୍ସ ରିଟର୍ଣ୍ଣ ବ୍ୟବସ୍ଥା ମଧ୍ୟରୁ କୌଣସି ଗୋଟିଏକୁ ଚୟନ କରିବାକୁ ହେବ। ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ। RBI 30 ସେପ୍ଟେମ୍ବର ପରେ ଆଡିସନାଲ ଫ୍ୟାକ୍ଟର ଅଥେଣ୍ଟିକେସନକୁ ବାଧ୍ୟତାମୂଳକ କରିଦେଇଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ବର୍ତ୍ତମାନ ସୁଦ୍ଧା ଲିଙ୍କ ହୋଇନାହିଁ, ତେବେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏହା କରାଇ ନିଅନ୍ତୁ। ଯଦି ପୁରୁଣା ନମ୍ବର ବନ୍ଦ ହୋଇଯାଇଛି, ତେବେ ନୂଆ ନମ୍ବର ଦେଇ ଅପଡେଟ୍ କରାଇ ଦିଅନ୍ତୁ, କାରଣ ଅକ୍ଟୋବର 1 ତାରିଖରୁ ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ବିଜୁଳି ବିଲ୍, LIC ବୀମା ଟଙ୍କା ପଇଠ ଡେବିଟ୍ ମୋଡ୍ରେ ରହିବ। ଅର୍ଥାତ୍ ମାସର ଏକ ନିର୍ଦ୍ଦିଷ୍ଟ କିମ୍ବା ଆପଣଙ୍କ ବିଲ୍ ପଇଠ ସମୟ ଅନୁଯାୟୀ ଆପଣଙ୍କ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯିବ। ଏଥିପାଇଁ ଆପଣଙ୍କ ଆକ୍ଟିଭ ମୋବାଇଲ ନମ୍ବରକୁ ବ୍ୟାଙ୍କ ସହିତ ଲିଙ୍କ ରହିବା ଜରୁରୀ। ଆଧାର ସହିତ PF ଲିଙ୍କ। EPF ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଧାର ସହିତ EPF ଆକାଉଣ୍ଟକୁ ଲିଙ୍କ କରାଇ ନାହାନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏଥିପାଇଁ ଏବେ ଆପଣଙ୍କୁ ନିଜ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରିବା ବହୁତ ଜରୁରୀ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ସୂଚନା ଆପଣଙ୍କ କାମରେ ଆସିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। ନମସ୍କାର।